Hi everybody, welcome back to my YouTube channel. 2025 ମୋତେ ଏମିତି କ'ଣ ଶିଖେଇଛି, ଯାହାକି ଆପଣମାନଙ୍କ ସହ ସେୟାର କରିବା ଦରକାର, ସେଇ ଜିନିଷକୁ ହିଁ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ସୋ ମୁଁ ଜାଣିଛି କି ଆପଣମାନେ ବହୁତ ବଡ଼ ବଡ଼ କ୍ରିଏଟର୍ ମାନଙ୍କର ଭିଡ଼ିଓ ଦେଖନ୍ତି, କିନ୍ତୁ ତଥାପି ଗୋଟେ ଛୋଟ କ୍ରିଏଟର ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ସେଥିପାଇଁ thank you. ତ ଭିଡ଼ିଓକୁ କ୍ଲିକ୍ କରିଛନ୍ତି ମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ କହିବେ କି ଭିଡ଼ିଓ କେତେ ରିଲେଭେଣ୍ଟ ଥିଲା, କେତେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ କଥା କି ଏଇ ଭିଡ଼ିଓର କ୍ୱାଲିଟି ଟିକେ କମ୍ ଅଛି, ବ୍ୟାକଗ୍ରାଉଣ୍ଡ ଟିକେ ଭଲ ନାହିଁ, କିନ୍ତୁ ତଥାପି ତାକୁ ଏଭଏଡ଼ କରିକି ମୁଁ ଯାହା କରୁଛି ତା ଉପରେ ଧ୍ୟାନ ଦେବେ। ଓକେ, ମୋର ପ୍ରଥମ ଶିକ୍ଷାଟି ହେଲା କି 2025 ମୋତେ ବହୁତ କିଛି ଶିଖେଇଛି, ବହୁତ ଦୁଃଖ ଦେଖେଇଛି, ବହୁତ ପ୍ରୋବ୍ଲେମକୁ ମୁଁ ଫେସ୍ କରିଛି, ଆଉ ସେଇଥିପାଇଁ ହିଁ ଆଜିର ଏଇ ଭିଡ଼ିଓଟାକୁ ମୁଁ ବନେଇ ପାରୁଛି। ସୁଖ ଠାରୁ ଦୁଃଖ ଆମକୁ ବେଶୀ କିଛି ଶିଖାଏ। ସୋ ଯଦି ଜୀବନରେ ଦୁଃଖ ଆସୁଛି, ତାହେଲେ ଧୈର୍ଯ୍ୟ ଧରନ୍ତୁ। ଏଇ ଦୁଃଖ ବି ଆପଣଙ୍କୁ କିଛି ନା କିଛି ନିଶ୍ଚୟ ଶିଖେଇବ, ବୁଝିହେଲା? ମୋର ଦ୍ୱିତୀୟ ଶିକ୍ଷାଟି ହେଲା କି କେବେ ବି ନିଜଠାରୁ ଅନ୍ୟ କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେନି। ଆମେ ଭାବୁ କି ମୁଁ ଯାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ସିଏ ବି ମୋତେ ସେତିକି ଇମ୍ପୋର୍ଟାନ୍ସ ମାନୁଥିବ, କିନ୍ତୁ ସେମିତି ହେଇନଥାଏ। ଆମେ ଯାହାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛେ, ତା ପାଇଁ ଆମେ କିଛି ବି ହେଇନଥାଇପାରୁ। ସେଥିପାଇଁ ପ୍ରଥମ ପ୍ରାୟୋରିଟି ଆମେ ନିଜେ ହେବା ଦରକାର, ନିଜକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର। ଓକେ, ମୋର ତୃତୀୟ ଶିକ୍ଷାଟି ହେଲା ପ୍ରୋକ୍ରାଷ୍ଟିନେଟ୍ କରନ୍ତୁନି। କାଲିଠୁ କରିବି, ଏଇଟା କେବେ କୁହନ୍ତୁନି। କାଲି ଭଳିଆ ଜିନିଷ କେବେ ଆସେନି। ଯେତେବେଳେ ମୋ ପାଖରେ ଫୋନ୍ ନଥିଲା, ମୁଁ ସବୁବେଳେ ଭାବେ କି ଯେବେ ମୋ ପାଖରେ ଫୋନ୍ ଆସିବ, ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି। ଜାନୁଆରୀ ଲାଷ୍ଟରେ ହିଁ ମୋର ଫୋନ୍ ଆସିଥିଲା, କିନ୍ତୁ ତଥାପି ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ସବୁବେଳେ ପ୍ରୋକ୍ରାଷ୍ଟିନେଟ୍ କରେ, କାଲିଠୁ କରିବି, ତାରିଖଠୁ କରିବି, ବାରଠୁ କରିବି। ଆଉ ତାପରେ ହିଁ ମୁଁ ମିଡ଼୍ ଅଫ୍ the year ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଆଉ ମୋର ଚତୁର୍ଥ ଶିକ୍ଷାଟି ହେଲା କି ମୋର ଏଇ ପ୍ରୋକ୍ରାଷ୍ଟିନେଟ୍ର କାରଣ ହେଲା ପରଫେକ୍ସନ୍। ମୁଁ ସବୁବେଳେ ପରଫେକ୍ସନ୍ ଚାହୁଁଥିଲି କି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଭଲ ହେବା ଦରକାର, ଲାଇଟିଂ ଭଲ ହେବା ଦରକାର, ତାପରେ କ୍ୱାଲିଟି ଭଲ ହେବା ଦରକାର। ଗୋଟେ ପରଫେକ୍ଟ ଭିଡ଼ିଓ ବନେଇବାକୁ ଚାହୁଁଥିଲି, ଯାହାକି କେବେ ହେଇ ହିଁ ପାରିବନି। କେହି ବି ପରଫେକ୍ଟ କେବେ ହେଇ ହିଁ ପାରିବନି। ପରଫେକ୍ଟ ହେଇକି କେହି ଜନ୍ମ ହେଇ ହିଁ ନଥାଏ। ପ୍ରାକ୍ଟିସ୍ ହିଁ ଗୋଟେ ବ୍ୟକ୍ତିକୁ ପରଫେକ୍ଟ ବନାଏ। ଏଇଟା ଯେତେବେଳେ ବୁଝିଗଲି ନା, ତାପରେ ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି ଆଉ ପୋଷ୍ଟ ବି କଲି। ଆଣ୍ଡ ଆପଣ ଜାଣିଥିବେ, ଏଇ ପର୍ଯ୍ୟନ୍ତ ମୋର 60 ପାଖାପାଖି ସବସ୍କ୍ରାଇବର ହେଇଗଲେଣି। So thank you so much ମୋର ସବସ୍କ୍ରାଇବରମାନଙ୍କୁ, ବହୁତ ସାରା ଭଲ ପାଇବା ଆପଣଙ୍କୁ। ଆଉ ଗୋଟେ ଜିନିଷ କି ଏ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣଙ୍କର ଧୈର୍ଯ୍ୟ ବହୁତ ଭଲ। ସୋ thank you ଆଉ ସବସ୍କ୍ରାଇବ୍ କରନ୍ତୁ। ଓକେ, ମୋର ପଞ୍ଚମ ଶିକ୍ଷା ହେଲା କି ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତାହେଲେ ଭଗବାନ ନା ଯଦି ତୁମେ ସମସ୍ୟାରେ ଥିବ, ତୁମକୁ ନିହାତି ଭାବେ କୌଣସି ନା କୌଣସି ମାଧ୍ୟମରେ ସାହାଯ୍ୟ କରିବେ। ଯେତେବେଳେ ମୋ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଥିଲା, ବହୁତ ଗୁଡ଼ିଏ ଦୁଃଖରେ ମୁଁ ଥିଲି, ସେତେବେଳେ ନା ଭଗବାନ ଗୀତା ମାଧ୍ୟମରେ, ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗ ମାଧ୍ୟମରେ ମୋତେ ନିହାତି ଭାବେ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକଟି ସମସ୍ୟାରେ ମୁଁ ସାହସ ବାନ୍ଧି ପାରିଲି। ମୋର ଷଷ୍ଠ ଶିକ୍ଷାଟି ହେଲା କି ଜୀବନରେ ଯଦି କୌଣସି ଜିନିଷରେ ଫେଲ୍ ହେଇଯାଉ, ତାହେଲେ ବି ଆମ ପାଖରେ ଗୋଟେ ଅପସନ୍ ଥାଏ କି ସେଇ ଫେଲ୍ରୁ ଆମେ କିଛି ଶିଖିକି ପୁଣି ଆଗକୁ ବଢ଼ିବା। ଯେତେବେଳେ ମୁଁ ମୋର ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମରେ କ୍ୱାଲିଫାଏ କରିପାରିନଥିଲି, ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, କାହିଁକିନା ଆଜି ପର୍ଯ୍ୟନ୍ତ 10th ହଉ, +2 ହଉ ବା +3 ହଉ, କୌଣସି ଭିତରେ ମୁଁ ଫେଲ୍ ହେଇନଥିଲି। ସେତେବେଳେ ବହୁତ ଦୁଃଖ ଲାଗିଥିଲା ମୋତେ, କିନ୍ତୁ ତଥାପି ମୁଁ ନିଜକୁ ବୁଝେଇକି ପୁଣି ପାଠପଢ଼ା ଆରମ୍ଭ କରିପାରିଥିଲି। ଆଉ ମୋର ସପ୍ତମ ଶିକ୍ଷାଟି ହେଲା କି ଯାହା ବି ତୁମେ କରୁଛ, ତାକୁ ସିକ୍ରେଟ୍ ରଖ, ସ୍ପେସିଆଲି ନିଜର ଲୋକଙ୍କ ଠାରୁ, କାହିଁକି ନା ଏ ଦୁନିଆରେ ଆମର ଗୋଡ଼ ଟାଣୁଥିବ, ଆମକୁ ସପୋର୍ଟ ନ କରୁଥିବ ଆଉ ଆମର ସଫଳତା ଦେଖି ଈର୍ଷା କରୁଥିବା ଲୋକମାନଙ୍କ ମଧ୍ୟରେ ସ୍ପେସିଆଲି ଆମ ନିଜର ଲୋକମାନେ ହିଁ ବେଶୀ ଥାଆନ୍ତି, ବୁଝିହେଲା? Last but not the least, ଯେତେବେଳେ ମୁଁ ଏଇ ଭିଡ଼ିଓ ବନାଏ, ମୋର ଏଇ ଭିଡ଼ିଓକୁ ମୋର ମା ଦେଖେ, ସ୍ପେସିଆଲି ସିଏ ମୋତେ ଗାଳି କରେ। ସେ କହେ କି ଏ ଭିଡ଼ିଓ ବନାଇବା ଦ୍ୱାରା କ'ଣ ଫାଇଦା ହେଉଛି? ଲୋକମାନେ ଦେଖିଲେ ହସିବେ, କ'ଣ କହିବେ? ଆଉ ସେତେବେଳେ ମୁଁ ଭାବିଲି କି ଯଦି ମୋତେ ଏ ଭିଡ଼ିଓ ବନେଇବାରେ ମୋତେ ଖୁସି ମିଳୁଛି, ଏହାଦ୍ୱାରା କାହାର କୌଣସି କ୍ଷତି ହେଉନି, କୌଣସି ଖରାପ ଜିନିଷକୁ ମୁଁ ପ୍ରମୋଟ୍ କରୁନି, ତାହେଲେ ମୁଁ ନିହାତି କରିବା ଦରକାର। I Hope ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରିଥିବି। ତାହେଲେ ଆପଣ କୁହନ୍ତୁ, 2025ରେ କ'ଣ ଶିଖିଲେ? କମେଣ୍ଟରେ ନିହାତି ଲେଖିବେ। ଯଦି ସେଇ ଶିକ୍ଷାଟି ଭଲ ହେଇଥାଏ, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ହଉ ଆଉ କମ୍ୟୁନିଟି ମାଧ୍ୟମରେ ହଉ, ମୁଁ ନିହାତି ସେୟାର କରିବି। ତା ସହ କୌଣସି ବି ଟପିକ୍ ମୋତେ ସଜେଷ୍ଟ କରିପାରିବେ କି କେଉଁ ଭିଡ଼ିଓ ଉପରେ ମୁଁ ବନେଇବା ଦରକାର, ମାନେ କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇବା ଦରକାର। ଆଉ ତା ସହ ମୋତେ ପ୍ରୋତ୍ସାହିତ କରିବାକୁ ସବସ୍କ୍ରାଇବ୍ କରନ୍ତୁ।